ଶେଷ ପର୍ଯ୍ୟାୟ ପାଇଁ ଓଡ଼ିଶା ଆସିବେ ମୋଦି ଶାହ। 28ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, 29ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଉଭୟ ତିନିଟି ଲେଖା ଜନସଭାରେ ଯୋଗଦେବେ। 28ରେ ଶାହ ଚାନ୍ଦବାଲି, କୋରେଇ ଏବଂ ନିମାପଡ଼ାରେ ପ୍ରଚାର କରିବେ। 29ରେ ମୋଦି ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଜନସଭାରେ ଯୋଗଦେବେ। କାଲି ପୁଣି ଓଡ଼ିଶା ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। 27ରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କାକଟପୁରରେ ସେ ପ୍ରଚାର କରିବେ। 28ରେ ରାଇରଙ୍ଗପୁର, ମୋରଡ଼ା, ସୋର, ଜଗତସିଂହପୁରରେ ପ୍ରଚାର କରିବେ ହେମନ୍ତ। ସେହିପରି 27, 28ରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରାପଡ଼ା, ଭଦ୍ରକରେ ପ୍ରଚାର କରିବେ। 30ରେ ପ୍ରଚାର ପାଇଁ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲ ଏବଂ ଖଡ଼ଗେଙ୍କୁ ଆଣି ଉତ୍ତର ଓଡ଼ିଶାରେ ପ୍ରଚାର କରିବାକୁ ଯୋଜନା କରିଛି କଂଗ୍ରେସ। 29 ତାରିଖ ସକାଳେ ଖଡ଼ଗେ ବାଲେଶ୍ୱରରେ, ଅପରାହ୍ନରେ ଭଦ୍ରକରେ ସଭା କରିବେ। ପ୍ରଚାରର ଶେଷ ଦିନ ଅର୍ଥାତ୍ 30 ତାରିଖରେ ରାହୁଲ ଗାନ୍ଧୀ ସିମୁଳିଆ ଆସିବେ। ସିମୁଳିଆ ସାନ ମୋହିତପୁରରେ ଜନସଭା କରିବେ ରାହୁଲ। ମୟୂରଭଞ୍ଜରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ମୋରଡ଼ାରେ ପରିବର୍ତ୍ତନ ସମାବେଶ କରିବା ସହ ବାରିପଦାରେ ରୋଡ୍ ଶୋ ସେ କରିଛନ୍ତି। ତୁଆକୁ ତୁଆ ବର୍ଷା ପରେ ବି ଦୁଇଟି ଯାକ କାର୍ଯ୍ୟକ୍ରମରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାରିପଦାରେ ହଜାର ହଜାର ଯୁବ, ମହିଳା ବର୍ଷାରେ ଭିଜି ରୋଡ୍ ଶୋରେ ସାମିଲ ହୋଇଥିଲେ।
ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ, ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ପାଇଁ ଆପଣମାନେ ଦେଖିଥିବେ, ପାଗର ପ୍ରତିକୂଳ ଅବସ୍ଥା ପରେ ବି ଯେଉଁ ଭଳିଆ ଉତ୍ସାହ ଏଠି ଅଛି ଲୋକମାନଙ୍କ ଭିତରେ, ବିଶେଷ କରିକି ମା।
ନିର୍ବାଚନ ପାଇଁ ସବୁ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ସାଲେପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅକିବ ଖାଁ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। 46 ନମ୍ବର ଜୋନ୍ରେ ବାଲିସାହି ହନୁମାନ ମନ୍ଦିର ନିକଟରୁ ବାଇକ୍ ରାଲିରେ ଶତାଧିକ କର୍ମୀଙ୍କୁ ନେଇ ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ସାଧାରଣ ଜନତାଙ୍କୁ ଭୋଟ ମାଗିଛନ୍ତି। ହାତ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ରାଜନଗର ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ନିଜ ଦଳର ଷ୍ଟାର ପ୍ରଚାରକ ଏଲିନା ଦାସଙ୍କ ସହ ମିଶି ବାଇକ୍ ଶୋଭାଯାତ୍ରା କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ, ଖଡ଼ିଅଣ୍ଟା ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରେ ବୁଲି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଏଲିନା କହିଛନ୍ତି, ରାଜନଗର ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଧ୍ରୁବ ଭାଇଙ୍କ କଥା କହିବି, ସିଏ ପୁରା ନିର୍ବାଚନ ମଣ୍ଡଳୀକୁ ଏତେ ମାତ୍ରାରେ ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ଯେ ଯେକୌଣସି ଜାଗାକୁ ଗଲେ, ଯେକୌଣସି ପଞ୍ଚାୟତ ହଉ, ଏନ୍ଏସି ହଉ, ଯେଉଁଠି ବି ଗଲେ ବିପୁଳ ମାତ୍ରାରେ ତାଙ୍କ।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର କରିଛନ୍ତି ପ୍ରାର୍ଥୀ ପ୍ରଚାରକୁ। କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ରୋଡ୍ ଶୋ, ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ବିଶାଳ ରୋଡ୍ ଶୋ କରି ସହର ପରିକ୍ରମା କରିଥିଲେ ଦୁଇ ନେତା। ହଜାର ହଜାର ବିଜେଡି କର୍ମୀ, ମହିଳା ନେତ୍ରୀ ଯୋଗ ଦେଇଥିଲେ।
ସମାବେଶ ଅନୁଷ୍ଠିତ ହେଇଥିଲା ମାର୍ଶାଘାଇରେ। ତେଣୁ ଆମର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଥିଲେ। ବହୁ ସଂଖ୍ୟାରେ ମା ମାନେ ଉପସ୍ଥିତ ରହି ଆମ ଦୁଇ ଭାଇଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏ ଅଞ୍ଚଳର ବିକାଶ, ମା ମାନଙ୍କର ବିକାଶ ସବୁକିଛି ସମ୍ଭବ ହେଇଛି ନବୀନ ବାବୁଙ୍କ ଯୋଗୁଁ। ମାର୍ଶାଘାଇର ପ୍ରଭୂତ ଉନ୍ନତି ହେଇଛି, ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି।
ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ହୋମ୍ ଭୋଟିଂ। ଶାରୀରିକ ଭିନ୍ନକ୍ଷମ, ସଜାଯାଇଥିବା ବରିଷ୍ଠ ନାଗରିକଙ୍କ ପାଖକୁ ଯାଇ ଭୋଟ ନିଆଯାଇଛି। ଜିଲ୍ଲାରେ ଥିବା 1154 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଭୋଟ ସଂଗ୍ରହ କରାଯାଉଛି। ଘରକୁ ନିର୍ବାଚନ ଅଧିକାରୀ ଇଭିଏମ୍ ନେଇ ମତଦାନ କରାଇଛନ୍ତି। ଜିଲ୍ଲାରେ 4 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଲାଗି 30ଟି ଟିମ୍ ଗଠନ କରାଯାଇଛି।
ଆମର ସବୁ କନଷ୍ଟିଟ୍ୟୁଏନ୍ସିରେ ହୋମ୍ ଭୋଟିଂ ଆରମ୍ଭ ହେଇଛି। ସବୁ 30ଟି ଟିମ୍, ଆପଣଙ୍କୁ ଯେମିତି ରୁଟ୍ ପ୍ଲାନ୍ କିମ୍ବା ସବୁ ଡିଟେଲ୍ସ ଆମେ ସେୟାର କରୁଛୁ, ସେଇ ହିସାବରେ ହିଁ ଆଜ୍ ପର୍ ପ୍ଲାନ୍ ଆମର ସବୁ ଟିମ୍ସ ଫିଲ୍ଡରେ ଅଛନ୍ତି। ଆମେ ବି ଗୋଟେ ଦେଖିବାକୁ ଆସିଛୁ। ସୋ ଭେରି ପଜିଟିଭ ନ୍ୟୁଜ୍।